ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ନିଜେ ବି ହୋମ କରିପାରିବେ, କାରଣ ସବୁବେଳେ ପସିବୁଲ୍ ନୁହଁ। ଯେଉଁମାନେ ବହୁତ ଦୂରରେ ଅଛନ୍ତି, ବାହାରେ ଅଛନ୍ତି, ଯଦି ବି କେତେବେଳେ ବ୍ରାହ୍ମଣ ମିଳୁନାହାନ୍ତି, କିନ୍ତୁ ଯେଉଁମାନଙ୍କୁ ବହୁତ ଇଚ୍ଛା ହୁଏ ନିଜେ କିଛି ହୋମ କରିବା ପାଇଁକି, କରି ବି ପାରିବେ। ଆଉ ହୋମ ଭଗବାନ ହେଉଛନ୍ତି ଶ୍ରଦ୍ଧାରେ ବନ୍ଧା ହେଇଥାନ୍ତି। ଅତି ନୀତି ନିୟମରେ ଆପଣ କରିବା ଆବଶ୍ୟକ ନୁହେଁ। ଗୃହୀ ଲୋକ ଗୃହରେ ମଧ୍ୟ ଆପଣ କରିପାରିବେ। ଯେଉଁମାନେ ଶ୍ରଦ୍ଧାରେ ଆଉ ହୋମ କରିବାକୁ ଚାହୁଁଛନ୍ତି, ଆପଣ ନିଜେ ମଧ୍ୟ କାଠ ସଂଗ୍ରହ କରିବେ। ଶାଳ କାଠ, ଶମି କାଠ, ଆମ୍ବ କାଠ, ଚନ୍ଦନ କାଠ କିମ୍ବା କିଛି ଯେଉଁ ଗଛ ସବୁ ଅଛି, ଅଶୋକ ପବିତ୍ର ଗଛର କାଠରେ, ଶାଳ କାଠରେ କରାଯାଇଥାଏ, କିନ୍ତୁ ଚନ୍ଦନ କାଠ, ଛୋଟ ଛୋଟ କାଠ ସବୁ ସଂଗ୍ରହ କରିପାରିବେ। ଆଉ ଆପଣ ନିଜେ ବି କରିପାରିବେ ଘରେ, ପୂଜା ଘରେ, ଯେତେବେଳେ ନନା ମିଳୁନାହାନ୍ତି କିମ୍ବା ସଂକ୍ରାନ୍ତି କିମ୍ବା ଜନ୍ମ ନକ୍ଷତ୍ର କିଛି ଭଲ ଦିନ ହେଉଛି। ଆଉ ଯେଉଁ କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ବୃହସ୍ପତି ରିଲେଟେଡ଼୍ ନକ୍ଷତ୍ର କି ଲଗ୍ନ ଅଛି, ସେମାନଙ୍କୁ ବହୁତ ଇଚ୍ଛା ହୁଏ ହୋମ କରିବା ପାଇଁକି। ଆପଣ ନିଜେ ମଧ୍ୟ ହୋମ କରିପାରିବେ। ହୋମରେ ଫାଷ୍ଟ ହେଉଛି ଆପଣ ଘିଅରେ ହୋମ କରିପାରିବେ, ନଚେତ ସମିଧା ଅଛି ତା ଦେହରେ କରିପାରିବେ, ନହେଲେ କିଛି ଅରୁଆ ଚାଉଳରେ ଗୁଡ଼ ଗୋଳେଇ ଦେବେ, ଟିକେ କର୍ପୂର ପକେଇକି, ଚିନି, ଅରୁଆ ଚାଉଳ, ଚନ୍ଦନ, ପଞ୍ଚଶସ୍ୟ ସବୁ ମିଶେଇକି ତାର ଘିଅ ପକେଇକି ବି ଟିକେ ଟିକେ ବି କରିପାରିବେ, ହୋମ ବି କରିପାରିବେ, କିମ୍ବା ଘିଅରେ ବି ହୋମ କରିପାରିବେ। ଉଖୁଡ଼ା, ପଞ୍ଚଶସ୍ୟ ଆକୁ ସବୁ ମିଶେଇକି, ଘିଅ ମିଶେଇକି ଆପଣ ଏଥିରେ ବି ଅଳ୍ପ ପକେଇକି କରିବେ, ରେଗୁଲାର କରିପାରିବେ। ଯେଉଁମାନେ ରେଗୁଲାର ଚାହାନ୍ତି କିମ୍ବା ପବିତ୍ର ଦିନରେ, ପୂର୍ଣ୍ଣିମା ଦିନ ଚାହାନ୍ତି, ନିଜ ସ୍ୱ ନକ୍ଷତ୍ରରେ କରିପାରିବେ। ଘରେ କେମିତି ସହଜରେ କରିବେ ମୁଁ ଆପଣଙ୍କୁ କହୁଛି। ଆପଣ ନିଜେ ଘରେ ଗୋଟେ ଛୋଟ ତମ୍ବା କି ପିତ୍ତଳ କୁଣ୍ଡରେ ଆପଣ ଅଗ୍ନି ସଂଯୋଗ କଲେ, ଅଗ୍ନି ସଂଯୋଗ କରିସାରିଲା ପରେ ଯେତେବେଳେ ଅଗ୍ନି ଜଳିଲା, ସେତେବେଳେ ଫାଷ୍ଟ ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରିବେ। ଆଉ ଗଣେଶ ଭଗବାନଙ୍କୁ ପ୍ରଥମେ ଅର୍ପଣ କରିକି ତାପରେ ଅଗ୍ନି ଦେବତାଙ୍କୁ ଅର୍ପଣ କରିବେ। ଯାହା ଅର୍ପଣ କରୁଛନ୍ତି, ହୋମ କରିବେ। ଆପଣ ନିଜର ଗୁରୁଙ୍କୁ, ଇଷ୍ଟ ଦେବୀଙ୍କୁ, ଆପଣ ଯେଉଁ ଠାକୁରଙ୍କୁ ମାନନ୍ତି ତାଙ୍କୁ ମଧ୍ୟ ଏଥିରେ ଅର୍ପଣ କରିବେ। ଅତି ସହଜ ଭାବରେ ଘରେ ମଧ୍ୟ କରିପାରିବେ। ଆଉ କିଛି ମନ୍ତ୍ର ମୁଁ ଆପଣଙ୍କୁ କହିଦେଉଛି, ଏଇ ମନ୍ତ୍ରରେ ସ୍ୱାହା କରିବେ। ଫାଷ୍ଟ ଆପଣ ଓଁ ଗଣପତୟେ ସ୍ୱାହା କହିକି ଅଗ୍ନିରେ ଆପଣ ଫାଷ୍ଟ ଆହୁତି ଦେବେ। ତାପରେ ଓଁ ପ୍ରଜାପତୟେ ସ୍ୱାହା, ଓଁ ଭୂର୍ ସ୍ୱାହା, ଓଁ ଭୁବ ସ୍ୱାହା, ଓଁ ସ୍ୱ ସ୍ୱାହା, ଓଁ ଭୂର୍ଭୁବ ସ୍ୱାହା, ଓଁ ଇନ୍ଦ୍ରାୟ ସ୍ୱାହା, ଓଁ ଅଗ୍ନୟ ସ୍ୱାହା, ଓଁ ସୋମାୟ ସ୍ୱାହା, ଓଁ ଗଣପତୟେ ସ୍ୱାହା, ଓଁ ବ୍ରହ୍ମଣେ ସ୍ୱାହା, ଓଁ ବିଷ୍ଣବେ ସ୍ୱାହା, ଓଁ ରୁଦ୍ରାୟ ସ୍ୱାହା, ଓଁ ଗାୟତ୍ରୀ ସ୍ୱାହା, ଓଁ ସାବିତ୍ରୀ ସ୍ୱାହା, ଓଁ ସୂର୍ଯ୍ୟାୟ ସ୍ୱାହା, ଓଁ ଚନ୍ଦ୍ରାୟ ସ୍ୱାହା, ଓଁ ଭୌମାୟ ସ୍ୱାହା, ଓଁ ବୁଧାୟ ସ୍ୱାହା, ଓଁ ଗୁରବେ ସ୍ୱାହା, ଓଁ ଶୁକ୍ରାୟ ସ୍ୱାହା, ଓଁ ଶନିଶ୍ଚରାୟ ସ୍ୱାହା, ଓଁ ରାହବେ ସ୍ୱାହା, ଓଁ କେତବେ ସ୍ୱାହା। ଆପଣ ସ୍ୱାହା କହିଲେ ମାନେ ଅଗ୍ନିରେ ଦେବେ। ତା ସହିତ ଆପଣ ଆପଣଙ୍କ ନିଜ ରାଶିର ଇଷ୍ଟ ଦେବୀ ଦେବତାଙ୍କୁ ମଧ୍ୟ ଦେଇପାରିବେ। ନିଜର ଯେଉଁ ଗ୍ରହକୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ସେ ଗ୍ରହଙ୍କ ନାମରେ 108 ନିଜେ ବି କରିପାରିବେ। ଓଁ ଇନ୍ଦ୍ରାୟ ସ୍ୱାହା, ଓଁ ଧର୍ମରାଜାୟ ସ୍ୱାହା, ଓଁ ବରୁଣାୟ ସ୍ୱାହା, ଓଁ କୁବେରାୟ ସ୍ୱାହା, ଓଁ ବ୍ରହ୍ମଣେ ସ୍ୱାହା, ଓଁ ଅନନ୍ତାୟ ସ୍ୱାହା। ଏମିତି ଆପଣ ଅଗ୍ନିରେ ଦେଲାବେଳେ ସ୍ୱାହା କୁହାଯାଏ, ଆଉ ନମ କହିବେ ନାହିଁ, ନମସ୍କାର ବେଳେ ନମ କୁହାଯାଏ। ଆପଣ ଯେଉଁ ଦେବଦେବୀଙ୍କୁ ଚାହୁଁଛନ୍ତି ସ୍ୱାହା କହିକି ସେଥିରେ ଆପଣ ଘିଅ କିମ୍ବା ସାକଲ୍ୟ ଯାହା ବି ସବୁ ଆପଣ ଅର୍ପଣ କରୁଛନ୍ତି, କିଛି ବି ନ ମିଳିଲେ ଆପଣ ଖଇ, ଉଖୁଡ଼ା, ନହେଲେ ଅରୁଆ ଚାଉଳ, ଅରୁଆ ଚାଉଳରେ ଆପଣ ଗୁଡ଼ ଗୋଳେଇକି, ଘିଅ ଗୋଳେଇକି ମଧ୍ୟ ଅଗ୍ନିକୁ ଅର୍ପଣ କରିପାରିବେ ଦେବଦେବୀଙ୍କ ନାଁରେ। ଆଉ ଯେତିକି କରିସାରିଲା ପରେ ଛୋଟ ଆକାରରେ ଆପଣ ଲାଷ୍ଟ ବେଳକୁ ଆହୁତି ଶେଷରେ ପ୍ରାର୍ଥନା କରିବେ। ପ୍ରାର୍ଥନା ହେଉଛି ଯସ୍ୟ ସ୍ମୃତଶ୍ଚ ନମୋକ୍ତ ତତଯଜ୍ଞ କ୍ରିୟାଦିଷୁ ନୂନ୍ୟଂ ସମ୍ପୂର୍ଣ୍ଣତା ଜାତି ସଦ୍ୟ ବନ୍ଦେ ତୁମେଚୁତ୍ୟಂ ପୁରଶ୍ଚରଣଂ ସମ୍ପୂର୍ଣ୍ଣମସ୍ତୁ କହିକି ନମସ୍କାର କରିବେ। ଟିକେ ଜଳ ସେ ଅଗ୍ନି ପାଖରେ ଢାଳିଦେବେ। ତାପରେ କହିବେ ଓଁ ଭୀମସପି ରଣେ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଧମ ସୁନ୍ଦବା ମମ ଦୋଷ ନ ବିଦ୍ୟତେ। ପ୍ରଭୁ ହେ ଈଶ୍ୱର ବିଶ୍ୱବିଧାତା, ମୁଁ ଯଦି କିଛି ଭୁଲ କରିଛି, ମୁଁ ବୁଦ୍ଧିହୀନ, ଭକ୍ତିହୀନ, ଜ୍ଞାନହୀନ, ମୁଁ ଜାଣିନି, ଅଜ୍ଞାନ, ଆପଣଙ୍କର ମହାନତାରେ ମୋତେ କ୍ଷମା ଦିଅନ୍ତୁ।
କ୍ଷମା କରନ୍ତୁ, କ୍ଷମା କରନ୍ତୁ ପ୍ରଭୁ, ତିନିଥର କହିବେ। ବାସ୍, ଏଇ ଅତି ସହଜ ଭାବରେ ଆପଣ ନିଜେ ମଧ୍ୟ ଘରେ କରିପାରିବେ। କୌଣସି ଯଦି କେତେବେଳେ ଆବଶ୍ୟକ ହେଉଛି, କେହି ବି ନାହାନ୍ତି, ଆପଣ ନିଜେ କରିପାରିବେ। ଐଶାନ କୋଣରେ ଘରେ କରିବେ, ପୂର୍ବମୁଖା ହେଇକି କରିବେ, ଆପଣଙ୍କୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବ। 25th April, Monday. ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଧନିଷ୍ଠା କୁମ୍ଭରେ ଅଛନ୍ତି। ଆଜି ହେଉଛି ବୈଶାଖ କୃଷ୍ଣ ଦଶମୀ ଅଛି। ସୂର୍ଯ୍ୟ ଉଦୟ ସମୟ 5ଟା 22, ସୂର୍ଯ୍ୟାସ୍ତ 6ଟା 7। ଆଜିର ଶୁଭ ସମୟ 5ଟା 25ରୁ 7ଟା, 10ଟା 30ରୁ 1, 4ଟା 29ରୁ 5ଟା 13, ସନ୍ଧ୍ୟା 6ଟା 40ରୁ 9ଟା 5। ଆଜିର ରାହୁକାଳ ସକାଳ 7ଟାରୁ 8ଟା 53, କାଳବେଳା 7ଟାରୁ 8ଟା 53। ଆଜିର ବାରବେଳା 2ଟା 54ରୁ 4ଟା 29। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ କଷ୍ଟ ଦୁଃଖ ଦୂର ହେବ। ମେଷ ରାଶି, ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ମନର କଥା ପୂରଣ ହେବ। କୌଣସି କଥାକୁ ଆପଣ ହାସଲ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ ଆଉ ହାସଲ ମଧ୍ୟ କରିବେ। ଆପଣ କିଛି ଉଚ୍ଚ କାର୍ଯ୍ୟ, ଉଚ୍ଚ ଚିନ୍ତାଧାରା, ଉଚ୍ଚ ଲୋକଙ୍କ ସହିତ ବି କନେକ୍ଟ ହେବେ। ଆପଣଙ୍କର ପାଇଁକି ଏବେ ବହୁତ ଭଲ ବି ଚାଲିଛି। ହଠାତ୍ ଲାଇଫରେ କିଛି ଚେଞ୍ଜ ବି ହେବ। ଓଁ ନମଃ ଶିବାୟ ମହାମୃତ୍ୟୁଞ୍ଜୟ ନମଃ ଜପ କରନ୍ତୁ। ବୃଷ ରାଶି, କ୍ୟାରିୟର ଗ୍ରୋଥ୍ ହେବା ପାଇଁକି କିଛି ଷ୍ଟେପ୍ ନେବେ। ଯେଉଁମାନେ ସବୁ ବ୍ୟାଙ୍କ ଫାଇନାନ୍ସ ଫିଲ୍ଡରେ ଜବ୍ ପାଇଁକି ଟ୍ରାଏ କରୁଛନ୍ତି, ଆପଣ ଏବେ ଟ୍ରାଏ କରନ୍ତୁ, ଆପଣଙ୍କର ବହୁତ ପସିବିଲିଟି ଅଛି। ଆପଣ ଆଜି ବିଭିନ୍ନ ପରିଶ୍ରମ କରିବେ, ବିଭିନ୍ନ କାର୍ଯ୍ୟ କରିବେ, କ୍ୟାରିୟରକୁ ନେଇକି ଗୁରୁତ୍ୱ ଦେବେ, ବହୁତ ବିଜି ବି ରହିବେ। ଆପଣ ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଯାତ୍ରା ଭଲ ରହିବ। ଭାଗ୍ୟକୁ ଚେଞ୍ଜ ପାଇଁକି କିଛି ଟ୍ରାଏ କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କୌଣସି କାମ ଭଲରେ ହେଇଯିବ। ଆଜି ବହୁତ ଭଲ ଦିନ ଅଛି, କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ସ୍ନାନ କରିସାରିଲା ପରେ ଟିକେ ଲୁଣ ଜିଭରେ ମାରିବେ। କର୍କଟ ରାଶି, ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଅର୍ଥ ତ ପ୍ରୋବ୍ଲେମ୍ ରହିବ ନାହିଁ, କିନ୍ତୁ ଆଜି କିଛି ଆଘାତ ଲାଗିପାରେ। କୌଣସି କାମକୁ ଆପଣ ଆଜି ଭଲ ଭାବରେ କରିବା ପାଇଁକି ଚାହିଁବେ, ସିକ୍ରେଟିଭଲି କିଛି କାମ କରିବେ। ଆପଣ ଆଜି କିଛି ପୂଜା ମନ୍ତ୍ର ପାଠ କରିବା, ତନ୍ତ୍ର, ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ଆସିବ। କୌଣସି ବ୍ୟକ୍ତିଙ୍କ ସହିତ ଲିଟିଗେସନ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କିଛି ହେଲ୍ଥ ଇସ୍ୟୁ କିମ୍ବା କିଛି ଆକ୍ସିଡେଣ୍ଟର ଅଛି ପସିବିଲିଟି, ଦୂର ହେବ। ସିଂହ ରାଶି, ଆଜି ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଅନନୋନ୍ ବ୍ୟକ୍ତିଙ୍କ ସହିତ ନୋନ୍ ହେବେ, ଖୁସି ରହିବେ, ବିଭିନ୍ନ କାର୍ଯ୍ୟ କରିବେ, ଯାତ୍ରା ବି ଭଲ ରହିବ, କିଛି ଇସ୍ୟୁ ବି ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ମହାଦେବଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କି ଛୋଟ ଛୋଟ ପ୍ରୋବ୍ଲେମକୁ ସାମ୍ନାକୁ ଆଣିବେ, ବହୁତ ବିଜି ରହିବେ, ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା କିଛି କଥାକୁ ନେଇକି ବିରକ୍ତ ଲାଗିପାରେ। ଆଜି କୌଣସି ବ୍ୟକ୍ତିଙ୍କ ସହିତ ଆଜି ମନାନ୍ତର, ଅଳି ଝଗଡ଼ା ହେଇପାରେ। ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚାହିଁବେ, ବ୍ୟସ୍ତ ବି ରହିବେ। କାମ ଆଜି ବହୁତ କିଛି କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ଆଜି ଓଁ ନମ ଶିବାୟ 108 ଥର ଜପ କରନ୍ତୁ। ତୁଳା ରାଶି, ଖୁସି ରହିବେ ନିଜ କାମକୁ ନେଇକି, ପିଲାମାନଙ୍କ ସହିତ, ଫ୍ରେଣ୍ଡଙ୍କ ସହିତ। ଆଜି କୌଣସି କଥାକୁ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର ଚେଞ୍ଜ ହେଇଯିବ। ତା ସହିତ ଆପଣ ଗୋଟେ କ୍ରିଏଟିଭ୍ ଆକ୍ଟିଭିଟିଜ୍ କରିବେ ଆଉ କୌଣସି କାମକୁ ସୁନ୍ଦର ଭାବରେ ଆପଣ ତାକୁ କିଛି ଟଚ୍ ଅପ୍ ଦେବେ, ଏକ ନୂଆ କିଛି କନସେପ୍ଟ ମାଇଣ୍ଡକୁ ଆସିବ। ଆପଣ ଆଜି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆପଣଙ୍କର ପରିସୀମା ଭିତରେ ନିଜର ଯେଉଁ କାମକୁ ଯେତିକି ଆପଣଙ୍କର କରିବା ଅଛି ଟାସ୍କ, ସେଗୁଡ଼ା ସବୁ କମ୍ପ୍ଲିଟ୍ କରିବାକୁ ଚାହିଁବେ, ବିଜି ରହିବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ଯଦି ଅଛି, ସେଇ କାମ ବି ଭଲରେ ହେଇଯିବ। ମାଆଙ୍କ ସହିତ ଟିକେ କନେକ୍ଟ ହେବେ। ଆପଣ ଆଜି କିଛି ପ୍ଲାନିଂ ମଧ୍ୟ କରିବେ। ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ ଆଜି 108 ଥର। ଧନୁରାଶି, ଟ୍ରାଭେଲ୍ ଭଲ ରହିବ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସ ଦିଗରେ ଆଜି କିଛି ଷ୍ଟେପ୍ ନେବେ, ବ୍ୟାଙ୍କ ଯାଇପାରନ୍ତି, କିଛି ହାତର କାମ କରିବେ, କୌଣସି ମ୍ୟାଟରକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। କିଛି ଶୁଣିବାକୁ ପଡ଼ିବ ଆଜି, କିଛି ଶୁଣିବେ ଆଉ କହିବେ ବି ଆପଣ। ଆପଣ ଆଜି ଏନର୍ଜେଟିକ୍ ରହିବେ, ମିଟିଂ ବି ଭଲ ରହିବ। ବେଲପତ୍ର, ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ମହାଦେବଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଆପଣ ଆଜି ଦାନ୍ତର କେୟାର ନିଅନ୍ତୁ। କଥାବାର୍ତ୍ତା ଆଜି ଟିକେ ଠିକ୍ ରଖନ୍ତୁ। ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ। ଖାଦ୍ୟକୁ ନେଇକି କିଏ କଷ୍ଟ ପାଇବେ। ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି। ତା ସହିତ ଆପଣଙ୍କର କୌଣସି କଥା ଆଜି ମାଇଣ୍ଡକୁ ଡିଷ୍ଟର୍ବ କରିବ, ସ୍ପେଶାଲି ଫ୍ୟାମିଲି ଲୋକଙ୍କୁ ନେଇକି। ଆପଣ ଆଜି ଲବଙ୍ଗ କିଛି ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ। ତା ସହିତ ମହାଦେବଙ୍କୁ ଗଙ୍ଗାଜଳ, କଳା ରାଶି ଅର୍ପଣ କରନ୍ତୁ। କୁମ୍ଭ ରାଶି, ବିଭିନ୍ନ କଥା ମାଇଣ୍ଡକୁ ଆସିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ। ଏକ ୱିଶ୍ ଫୁଲଫିଲ୍ ହେବ। ଆପଣଙ୍କୁ ପରିବାର ସପୋର୍ଟ ମିଳିବ। କିଛି ଉପହାର ମିଳିବା ପସିବିଲିଟି ଅଛି। ଖୁସି ରହିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଆଜି ଲାଲ ଚନ୍ଦନ କିମ୍ବା ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଖର୍ଚ୍ଚ ବହୁତ ଅଛି। କିଛି ଭଲ ଦିଗରେ ଖର୍ଚ୍ଚ କରିବେ। ସ୍ପିରିଚୁଆଲ ଗ୍ରୋଥ୍ ହେବ। ଆପଣ ସ୍ପିରିଚୁଆଲିଟିକୁ ଫଲୋ ବି କରିବେ। ବାହାରକୁ ଯିବା ପାଇଁକି, କିଛି ଯାତ୍ରା କରିବା ପାଇଁକି ମଧ୍ୟ ଟ୍ରାଏ କରିବେ। ଖର୍ଚ୍ଚକୁ ନେଇକି ଆଜି ଟିକେ ଚିନ୍ତାରେ ବି ପଡ଼ିଯାଇପାରନ୍ତି। ଆପଣ ଆଜି ଏକୁଟିଆ ନିଜକୁ ଅନୁଭବ କରିବେ। କାମ ଆଜି ବହୁତ ବିଜି ରହିବେ କାମରେ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ନିଦ ଠିକ୍ ନ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଯୋଗା ମେଡ଼ିଟେସନ୍ କରିନିଅନ୍ତୁ ଆଜି। ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ। ସୋମବାର ଅଛି, ସୋମବାରକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଆହୁରି ଚନ୍ଦ୍ରମାଙ୍କର କିଛି ପୂଜା କରିବେ, ମହାଦେବଙ୍କୁ ପୂଜା କରିବେ, ଲୁଣ ପାଣିରେ ସ୍ନାନ କରିବେ, ଘର ଦ୍ୱାର ଅଫିସକୁ ଲୁଣ ପାଣିରେ ପୋଛିବେ। ତା ସହିତ କୌଣସି ମନ୍ଦିରରେ ଆପଣ ଅଇନା ଭେଟ ଚଢ଼େଇ ପାରନ୍ତି। ରୂପା କିମ୍ବା ପର୍ଲ ଆଜି ଧାରଣ କରିପାରିବେ। ଆପଣ ଆଜି ଚନ୍ଦନ ଜଳ ମହାଦେବଙ୍କୁ ଅର୍ପଣ କରିବେ। ଆପଣ ମା କିମ୍ବା ମଦରଲି, କୌଣସି ମଦରଲି ଫିଗରକୁ ଯଦି କିଛି ପାରୁଛନ୍ତି, ସେବା ବି କରିପାରିବେ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।